ଶ୍ରୀମନ୍ଦିରରେ ପୂଜା ପାଉଛି କୁକୁର, ଜାଣନ୍ତୁ ଶ୍ରୀକ୍ଷେତ୍ରର କିଛି ରହସ୍ୟମୟ କଥା। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ କୁତାମ ଚଣ୍ଡୀ ନାମରେ ପୁରୀ ଜଗନ୍ନାଥ ମନ୍ଦିରରେ ପୂଜା ପାଉଛି କୁକୁର। ଦର୍ଶକ ବନ୍ଧୁ, ସାଧାରଣତଃ ପୂର୍ବ କାଳରେ କୁକୁରକୁ ଆମେ ଅପବିତ୍ର ମନେ କରିଥାଉ। ଯଦି ଫୁଲ ତୋଳି ଠାକୁରଙ୍କୁ ପୂଜା ପାଇଁ ନେଉଥିବା ବେଳେ କୁକୁର ସ୍ପର୍ଶ କରେ, ତେବେ ସମସ୍ତ ଫୁଲ ମାରା ହୋଇଯାଏ ଏବଂ ଆମେ ତାହାକୁ ପୂଜା କାର୍ଯ୍ୟରେ ଲଗାଇ ନଥାଉ। ଏମିତିକି ଯଦି କିଏ କୁକୁର ମଳ ମାଡ଼ିଦିଏ, ତାହେଲେ ମୁଣ୍ଡ ଧୋଇ ଗାଧୋଇବାକୁ ପଡ଼ିଥାଏ ଏବଂ ସମ୍ପୂର୍ଣ୍ଣ ବସ୍ତ୍ର ପରିବର୍ତ୍ତନ କରି ଗୃହ ଭିତରକୁ ପ୍ରବେଶ କରାଯାଏ। ହେଲେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ କୁକୁର ପୂଜା ପାଉଛି। କିଏ ସେ କୁକୁର? ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ କାହିଁକି ପୂଜା ପାଉଛି ଏବଂ କେବେଠାରୁ ପୂଜା ପାଉଛି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ କଥା। ତେବେ ଯେଉଁଦିନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବାର ଥିଲା, ବ୍ରହ୍ମଦେବ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ଆସିଥିଲେ। ସେ ମୁକ୍ତି ମଣ୍ଡପରେ ବସିଥାନ୍ତି। ବ୍ରହ୍ମଦେବଙ୍କ ସହ ଭରଦ୍ୱାଜ ମୁନି, ଦୁର୍ବାସା ଋଷି ଭଳି ଅନେକ ଋଷି ମୁନି ଉପସ୍ଥିତ ରହିଥାନ୍ତି। ସମସ୍ତେ ମହାପ୍ରଭୁଙ୍କ ସ୍ତୁତି କରୁଥାନ୍ତି। ଏହି ସମୟରେ ହଠାତ୍ ଏକ କୁକୁର ଆସି ଭୁକିବା ଆରମ୍ଭ କରିଦେଲା। ବାରମ୍ବାର କୁକୁର ଭୁକୁଥିବାରୁ ମହାପ୍ରଭୁଙ୍କ ସ୍ତୁତି କରିବାରେ ସହଜ ହେଲା ନାହିଁ, ଯାହାଫଳରେ ଋଷିଗଣ କ୍ରୋଧିତ ହେଲେ। ବହୁ ସମୟ ଧରି କୁକୁର ଭୁକୁଥାଏ। ବ୍ରହ୍ମଦେବ ଏହା ଶୁଣି କହିଲେ, ଏତେ ବଡ଼ କାମରେ ଏହି କୁକୁର କ'ଣ ପାଇଁ ବାଧା ସୃଷ୍ଟି କରିବାକୁ ଚାହୁଁଛି? ଏତେ ସାହସ କିପରି କରୁଛି ସେହି କୁକୁର? ଦ୍ୱାରପାଳ, ତାକୁ ଯାଇ ପଚାରି ବୁଝ ସେ କ'ଣ ଚାହୁଁଛି। ଦ୍ୱାରପାଳ ଭୁକୁଥିବା କୁକୁର ପାଖକୁ ଯାଇ ପଚାରିଲେ, ଆରେ କୁକୁର, ଏଠି ମହାପ୍ରଭୁଙ୍କ ପ୍ରତିଷ୍ଠା କାର୍ଯ୍ୟ ଚାଲିଛି, ତୁମେ ଏଠାରେ କାହିଁକି ବାଧା ସୃଷ୍ଟି କରୁଛ? କ'ଣ ଚାହୁଁଛ ତୁମେ? କୁକୁର କହିଲା, ମୁଁ ଟିକେ ବ୍ରହ୍ମଦେବଙ୍କ ସହ ଦେଖା କରି କଥା ହେବାକୁ ଚାହୁଁଛି। ଦ୍ୱାରପାଳ କୁକୁର ଦେଇଥିବା ବାର୍ତ୍ତାକୁ ନେଇ ବ୍ରହ୍ମଦେବଙ୍କୁ ଜଣାଇଲେ। ବ୍ରହ୍ମଦେବ କୁକୁରର ବାର୍ତ୍ତା ପାଇ କହିଲେ, ହଁ, ମୁଁ ତ ସବୁ ପ୍ରାଣୀ ପଶୁଙ୍କୁ ସୃଷ୍ଟି କରିଛି। ମୁଁ ଯଦି ତାଙ୍କର କଥା ନ ଶୁଣିବି ତ ଆଉ କିଏ ଶୁଣିବ? ଏହା କହି ବ୍ରହ୍ମଦେବ କୁକୁରଟି ପାଖକୁ ଗଲେ ଏବଂ କୁକୁରଟି ବ୍ରହ୍ମଦେବଙ୍କୁ ପ୍ରଣାମ କରି କହିଲା, ହେ ବ୍ରହ୍ମଦେବ, ସମସ୍ତେ ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ପାଉଛନ୍ତି, ହେଲେ ମୋତେ କିଛି ବି ସେବା କରିବାର ସୁଯୋଗ ଦିଆଯାଉନାହିଁ। ମୁଁ ବି ମହାପ୍ରଭୁଙ୍କ ସେବା କରିବାକୁ ଚାହୁଁଛି। ଏହା ଶୁଣି ବ୍ରହ୍ମଦେବ ଚିନ୍ତାରେ ପଡ଼ିଗଲେ। ବ୍ରହ୍ମଦେବ କହିଲେ, କୁକୁରଟି ପୁଣି କ'ଣ ମହାପ୍ରଭୁଙ୍କ ସେବା କରିବ? ସେ ପୁଣି ପୁରୀ ଶ୍ରୀମନ୍ଦିରରେ? ବ୍ରହ୍ମଦେବ କିଛି ସମୟ ଭାବିବା ପରେ କହିଲେ ଯେ ଠିକ୍ ଅଛି, ତୁମେ ଏହି ଦକ୍ଷିଣ ଦ୍ୱାର ପାଖରେ ଜଗି ରହିବ, କାରଣ ଏପଟେ ଆନନ୍ଦ ବଜାର, ସେପଟେ ରୋଷଶାଳା। ଯଦି କେବେ ରୋଷଶାଳାରେ ବ୍ୟତିକ୍ରମ ହୋଇଥାଏ, ତେବେ ତୁମେ ହଠାତ୍ ଆବିର୍ଭାବ ହେବ ଆଉ ସମସ୍ତଙ୍କୁ ଦେଖାଦେବ ଏବଂ ହଠାତ୍ ଉଭାନ ହେଇଯିବ। ସେହିଦିନ ଯେତେ ଭୋଗ ବନାଯାଇଥିଲେ ମଧ୍ୟ ସେହି ପ୍ରସାଦ ଖତକୁ ଯିବ, ସବୁ ପ୍ରସାଦ ପୋତା ହେବ। ସେହିଦିନ ପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରସାଦ ଖାଇବେନି, ଆଉ ସେହିଦିନ ପ୍ରଭୁ ଜଗନ୍ନାଥ ବଡ଼ ପଣ୍ଡାଙ୍କ ପାଣି ଜଳୁରେ ମଧ୍ୟ ଦେଖାଯିବେ ନାହିଁ। ଆଉ ଏହା ମଧ୍ୟ ସତ୍ୟ, ଅନେକ ଥର ଶ୍ରୀମନ୍ଦିରରେ ପଣ୍ଡାମାନେ କୁକୁରକୁ ଦେଖିଛନ୍ତି ଆଉ ହଠାତ୍ କୁକୁରଟି ଅନ୍ତର୍ଧାନ ମଧ୍ୟ ହୋଇଯାଏ। ଏମିତି ବହୁ ଥର ମହାପ୍ରଭୁଙ୍କ ପ୍ରସାଦ ପୋତା ଯାଇଛି। ତେବେ ଏହି କୁକୁରକୁ ଶ୍ରୀମନ୍ଦିରରେ କୁତାମ ଚଣ୍ଡୀ ଭାବେ ପୂଜା କରାଯାଏ। ଯଦି ରୋଷଶାଳାରେ କିଛି ଗଡ଼ବଡ଼ ହୋଇଥାଏ, ତେବେ ଏହି କୁକୁର ହଠାତ୍ ଆବିର୍ଭାବ ହୋଇଥାଏ ଏବଂ ହଠାତ୍ ଉଭାନ ହୋଇଯାଏ। କେହି ନ ଜାଣିପାରିଲେ ବି କୁକୁର ସବୁ ଜାଣିପାରିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏ ବିଷୟରେ ଅବଗତ ଥିଲେ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।